ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ ଆଉଟ୍ ଆଉ ବ୍ୟାଙ୍କିଂ ଲାଇନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ SBI ଆଣିଛି ଆପଣଙ୍କ ପାଇଁ ଗୋଟିଏ ବେଷ୍ଟ ଅପରଚ୍ୟୁନିଟି। ଆଜ୍ଞା ହଁ, SBI clerk recruitment 2026ର ନୋଟିଫିକେସନ୍ ଆଉଟ୍ ହୋଇସାରିଛି, ଯେଉଁଥିରେ କି ଆପଣଙ୍କର 9124ଟି ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଏଥିରେ ଜବ୍ ପାଉଛନ୍ତି, ତେବେ ଜୁନିୟର ଆସୋସିଏଟ୍ ପୋଷ୍ଟରେ ଜଏନ୍ କରିପାରିବେ। ଆପଣଙ୍କର ବେସିକ୍ ସାଲେରୀ ₹26,730 ରହିବ ଏବଂ ତା ସହିତ ଦୁଇଟି ଇନକ୍ରିମେଣ୍ଟ ମଧ୍ୟ ପାଇଯାଇପାରିବେ। ଆପ୍ଲିକେସନ ପ୍ରୋସେସ୍ ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 31 ଅଗଷ୍ଟ 2026। ତ ତାରି ଭିତରେ ଯାଇକି ଅନଲାଇନରେ ଆପ୍ଲାଏ କରିନିଅନ୍ତୁ। ସିଲେକ୍ସନ ପ୍ରୋସେସ୍ ଆପଣଙ୍କର ପ୍ରଥମେ ପ୍ରିଲିମ୍ସ, ତାପରେ ମେନ୍ସ, ଦେନ୍ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେଇ ଆପଣମାନେ ଏହାକୁ ଆରାମସେ ଜଏନ୍ କରିପାରିବେ। ପ୍ରିଲିମ୍ସ ଏକ୍ଜାମଟି ଆପଣଙ୍କର ସେପ୍ଟେମ୍ବର ହେଇଯାଉଛି ଏବଂ ମେନ୍ସଟି ଆପଣଙ୍କର ନଭେମ୍ବରରେ। ତେଣୁକରି ବହୁତ କମ ସମୟ ଅଛି, ଆଜିଠୁ ହିଁ ପ୍ରିପାରେସନ ଲାଗି ପଡ଼ନ୍ତୁ। ଜେନେରାଲ, OBC ଏବଂ EWS ପିଲାମାନଙ୍କ ପାଇଁ ₹750 ଆପ୍ଲିକେସନ ଫି ରହିବ। SC, ST ଏବଂ PWBD ପିଲାମାନଙ୍କ ପାଇଁ ଆପ୍ଲିକେସନ ଫି ପୁରା ନିଲ୍ ରହିଛି। ଟଙ୍କାଟେ ବି ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ବାୟୋରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସେଠାରେ ନୋଟିଫିକେସନ PDF ସହିତ ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ମେନସନ୍ କରିଦେଇଛି। ଏବଂ ଯଦି ତାହା କରୁନାହାନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ SBI, ମୁଁ ନୋଟିଫିକେସନ PDF ସହିତ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କଟି ଆପଣଙ୍କୁ ସିଧା DM କରିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।